ମାଲକାନଗିରି ଜିଲ୍ଲାରେ ଡଙ୍ଗାବୁଡ଼ି ଘଟଣା। ଗତ 19 ତାରିଖରେ ବାଲିମେଳା ଜଳଭଣ୍ଡାରରେ ଗୋଟିଏ ଦେଶୀ ଡଙ୍ଗାବୁଡ଼ି 11 ଜଣଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ଆଜି ପୁଣି ସିଲେରୁ ନଦୀରେ ଡଙ୍ଗାବୁଡ଼ି 7 ଜଣ ନିଖୋଜ ହୋଇପଡ଼ିଛନ୍ତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର ବନ୍ଧୁଗୁଡ଼ା ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ଦୁଇଟି ଦେଶୀ ଡଙ୍ଗାରେ 11 ଜଣ ଲୋକ ନଦୀ ପାର ହେଉଥିବାର ସମୟରେ ଆଗ ଡଙ୍ଗାଟି ଏକ ଖୁଣ୍ଟ ସହିତ ଧକ୍କା ହୋଇ ନଦୀ ମଝିରେ ବୁଡ଼ିଯିବା ଫଳରେ ପଛ ଡଙ୍ଗାରେ ସମସ୍ତ ଯାତ୍ରୀ ଚଢ଼ି ଯାଇଥିଲେ। ଫଳରେ ଉକ୍ତ ଡଙ୍ଗାଟି ମଧ୍ୟ ଭାରସାମ୍ୟ ହରାଇ ବୁଡ଼ିଯିବାରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ମାଲକାନଗିରି ଏସ୍ପି ରିଷିକେଶ ଡି ଖିଲାର, ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ଚିତ୍ରକୋଣ୍ଡା ଏସ୍ଡିପିଓ ଓ ସୁନାରାମ ହେମ୍ବ୍ରମ ଉପସ୍ଥିତ ରହି ଅଗ୍ନିଶମ ବାହିନୀର ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି। ସମସ୍ତ ନିଖୋଜ ବ୍ୟକ୍ତି ଗୁଣ୍ଠାବେଡ଼ା ଗ୍ରାମ ପଞ୍ଚାୟତର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।